ହ୍ୟାଲୋ ଫ୍ରେଣ୍ଡ, ଆଜି ମେ 5 ମଙ୍ଗଳବାର। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆସିଛି ଆପଣଙ୍କ ନିକଟକୁ। ଆଜିର ମୁଖ୍ୟ ଖବର ନମ୍ବର 1, ଘରକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ଟ୍ରେନ୍ ଟିକେଟ୍ ମୂଲ୍ୟ ବହନ କରିବ କଂଗ୍ରେସ। କରୋନା ପାଇଁ ସମଗ୍ର ଦେଶ ଲକଡାଉନ ହୋଇ ରହିଛି। ଏହାରି ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଫସି ରହିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ କରୁଛି। କିନ୍ତୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଯାତ୍ରା କରୁଥିବା ଶ୍ରମିକମାନଙ୍କୁ ଭଡ଼ା ଦେବାକୁ ପଡ଼ୁଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ସୋମବାର ଏକ ବିବୃତ୍ତି ଜାରି କରି ସୋନିଆ କହିଛନ୍ତି, କେନ୍ଦ୍ର ସରକାର ବିଦେଶରେ ଥିବା ଲୋକମାନଙ୍କୁ ମାଗଣାରେ ବିମାନରେ ଭାରତକୁ ଆଣିଲେ, କିନ୍ତୁ ଦେଶରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କ ପାଖରୁ ଟ୍ରେନ୍ ଯାତ୍ରା ପାଇଁ ଭଡ଼ା ନେଉଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ରାଜ୍ୟ କଂଗ୍ରେସ କମିଟି ନିଜ ନିଜ ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କ ଟ୍ରେନ୍ ଟିକଟ ମୂଲ୍ୟ ବହନ କରିବେ ବୋଲି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଘୋଷଣା କରିଛନ୍ତି। ନମ୍ବର 2, ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ନିୟମ ଉଲ୍ଲଂଘନ କଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଲକଡାଉନ ସମୟରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରୁଛନ୍ତି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ସୁରକ୍ଷା ତଥା ସେମାନଙ୍କ ପରିବାରର ସୁରକ୍ଷା ପାଇଁ ରାଜ୍ୟ ସରକାର 14 ଦିନିଆ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହାରି କିଛି ସ୍ଥାନରେ ପ୍ରବାସୀ ଶ୍ରମିକମାନେ କ୍ୱାରେଣ୍ଟାଇନ୍ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଗତକାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଅନ୍ୟ ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ ଆଇନ ପାଳନ କରିବାକୁ ଚେତାବନୀ ଦେଇଥିଲା ବେଳେ ଆଜି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ଓଡ଼ିଆଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଓଡ଼ିଆ ନିଜ ତଥା ନିଜ ପରିବାରର ଜୀବନ ସୁରକ୍ଷା ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ସହ ସରକାରଙ୍କ ସମସ୍ତ ନିୟମ ମାନନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇ କହିଛନ୍ତି, ଯଦି କୌଣସି ସ୍ଥାନରେ ପ୍ରବାସୀ ଓଡ଼ିଆ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କରେ, ତୁରନ୍ତ ସରପଞ୍ଚଙ୍କୁ ପ୍ରଶାସନକୁ ଅବଗତ କରିବାକୁ କହିଛନ୍ତି। ଏଥିସହିତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, କିମିଆ କଲା ନାଲି ପାଣି ନିଶା। ଦୋକାନ ଖୋଲୁ ଖୋଲୁ ମଦ ପାଇଁ ସୃଷ୍ଟି ହେଲା ଅସମ୍ଭାଳ ଭିଡ଼। କେଉଁଠି 1.5 କିଲୋମିଟର ଯାଏଁ ଲମ୍ବିଛି ଲାଇନ୍ ତ ପୁଣି କେଉଁଠି ଭିଡ଼ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କଲା ପୁଲିସ। ତାଲାବନ୍ଦର ତୃତୀୟ ପର୍ଯ୍ୟାୟରେ ଦେଶରେ ମଦ ଦୋକାନ ଆଗରେ ପ୍ରବଳ ଭିଡ଼। ମଦ କିଣିବାକୁ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ଅଞ୍ଚଳରେ। ଦିଲ୍ଲୀରେ ସବୁ ସୀମା ଟପିଯାଇଛି ମଦ କିଣିବାକୁ ଆସିଥିବା ଲୋକମାନେ। ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଲମ୍ବା ଲାଇନ୍। ଖରାରେ ଠିଆ ହୋଇ ମଦ କିଣିବାକୁ ଅପେକ୍ଷା କରିଛନ୍ତି। ଦିଲ୍ଲୀରେ ଅସମ୍ଭାଳ ଭିଡ଼ ହେବାରୁ ଲୋକଙ୍କୁ ଘଉଡ଼ାଇବା ପାଇଁ କୃଷ୍ଣନଗର ଅଞ୍ଚଳରେ ଲାଠିଚାର୍ଜ କରିଛି ପୁଲିସ। ଏପରିକି ଏହି ମଦ ଦୋକାନକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। ନମ୍ବର 4, ଗ୍ରୀନ୍ ଜୋନ୍ରେ ଗଡ଼ିପାରେ ବସ୍, ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ପରିବହନ ମନ୍ତ୍ରୀଙ୍କ ସୂଚନା। ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିପାରେ, ସେଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଉଭୟ ଘରୋଇ ଓ ଅନ୍ୟାନ୍ୟ ବସ୍କୁ କ'ଣ ସୁବିଧା ଦେଇହେବ, ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବସ୍ ଚାଲିପାରିବ ନାହିଁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଗତକାଲି ଘୋଷଣା କରିଥିଲେ। ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ରାଜ୍ୟ ବସ୍ ମାଲିକ ସଂଘ ଗ୍ରହଣ କରିବାକୁ ମନା କରିଛନ୍ତି। 50% ଯାତ୍ରୀରେ ଅନେକ କ୍ଷତି ସହିବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି। ବସ୍ ମାଲିକଙ୍କ ସୁବିଧା ଦୃଷ୍ଟିରୁ ମଧ୍ୟ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି ବୋଲି ସଂକେତ ଦେଇଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 5, ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି। ଏପ୍ରିଲ ମାସର ପ୍ରଥମ କିସ୍ତି ପରେ ଏବେ ହିତାଧିକାରୀଙ୍କ ଖାତାକୁ ଆସିବ ଦ୍ୱିତୀୟ କିସ୍ତିର ପଇସା। କରୋନା ପ୍ରଭାବିତ ଗରିବ ଲୋକଙ୍କୁ ସହାୟତା ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଗତ ମାର୍ଚ୍ଚ ମାସର ଘୋଷଣା ହୋଇଥିବା ଏହି ପ୍ୟାକେଜ ଅନୁଯାୟୀ ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ 3 ମାସ ଦେଶର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ମହିଳା ହିତାଧିକାରୀଙ୍କୁ ମାସିକ 500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବେ। କେନ୍ଦ୍ର ଆର୍ଥିକ ସେବା ବ୍ୟାପାର ସଚିବ ଦେବାଶିଷ ପଣ୍ଡା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସମସ୍ତ ହିତାଧିକାରୀଙ୍କ ଖାତାକୁ 500 ଟଙ୍କା ଲେଖାଏଁ ନଗଦ ରାଶି ପଠାଯିବ। ହିତାଧିକାରୀଙ୍କ ଏହି ଟଙ୍କା ଉଠାଇ ପାରିବେ। ଏନେଇ ଏକ ସୂଚନା ପ୍ରସ୍ତୁତ କରିଛନ୍ତି। ହିତାଧିକାରୀମାନେ ବ୍ୟାଙ୍କ ଶାଖା, ଏଟିଏମ୍ କିମ୍ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଏହି ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ଶାଖାରେ ଯେଭଳି ଅଧିକ ଭିଡ଼ ନ ହେବ, ତାକୁ ଦୃଷ୍ଟିରେ ରଖି 5 ଦିନରେ ଏହି ଅର୍ଥ ଟ୍ରାନ୍ସଫର କରାଯାଉଛି। ନମ୍ବର 6, ଆସୁଛି ସାଇକ୍ଲୋନ୍ ଅମ୍ଫାନ, ଏହି ଜାଗାରେ କରିପାରେ ହିଟ୍। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଚଳିତ ସପ୍ତାହରେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହୋଇପାରେ। ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯଦି 3ରୁ 4 ଦିନ ଏଇଭଳି ସ୍ଥିତି ଜାରି ରହିବ ଓ ଏଥିରେ କୌଣସି ପରିବର୍ତ୍ତନ ନ ହେବ, ତାହେଲେ ସମ୍ଭାବ୍ୟ ବାତ୍ୟା ଅମ୍ଫାନ ଆନ୍ଧ୍ରପ୍ରଦେଶରେ ହିଟ୍ କରିପାରେ ବୋଲି ଆକଳନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ରବିବାର ସୁଦ୍ଧା ଆନ୍ଧ୍ର ଉପକୂଳ ପାଇଁ ଆଇଏମ୍ଡି ପକ୍ଷରୁ କୌଣସି ସାଇକ୍ଲୋନ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଆଗକୁ ସାଇକ୍ଲୋନ୍ ସ୍ଥିତି କ'ଣ ରହିବ, ସେ ନେଇ ଆଇଏମ୍ଡି ମନିଟରିଂ କରୁଛି। ରବିବାର ବଙ୍ଗୋପସାଗରରେ ଲଘୁଚାପ।
ସୃଷ୍ଟି ହୋଇଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଆଉ କିଛି ଦିନ ସମୟ ଲାଗିବ। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ସାଇକ୍ଲୋନ୍ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ ନା ବାଂଲାଦେଶ ଆଡ଼କୁ ମୁହାଁଇବ, ସେ ନେଇ ହଠାତ୍ ଆକଳନ କରିହେବ ନାହିଁ। ନମ୍ବର 7, କରୋନା ବିରୋଧୀ ଲଢ଼େଇରେ ଏକଜୁଟ ହେବାକୁ ଆହ୍ୱାନ କଲେ ଧର୍ମେନ୍ଦ୍ର। ସରକାରଙ୍କ ବିଭିନ୍ନ ସହାୟତା ନେଇ ରଖିଲେ ତଥ୍ୟ। ଆଜି ଫେସବୁକ୍ ଲାଇଭ୍ ଜରିଆରେ ଲୋକଙ୍କୁ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ବର୍ତ୍ତମାନ ସମୟ ହେଉଛି ଆହ୍ୱାନପୂର୍ଣ୍ଣ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କରୋନା ବିରୋଧୀ ଲଢ଼େଇରେ ଭାରତ ଲୋକ ଏକଜୁଟ ହୋଇଛନ୍ତି। ରାଜ୍ୟରେ ଥିବା ଭାଇ ଭଉଣୀମାନଙ୍କୁ ନିବେଦନ, ଆପଣ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆମେ ସମସ୍ତେ ମିଳିମିଶି ଏକ ସଙ୍କଟର ମୁକାବିଲା କରିବା। ଆସନ୍ତୁ ସମସ୍ତ ନକାରାତ୍ମକ କାରଣ, ଚିନ୍ତାଧାରା ଏବଂ ଦୃଷ୍ଟିକୋଣକୁ ପ୍ରତ୍ୟାହାର କରିବା। ଏକ ସକାରାତ୍ମକ ମନୋଭାବ ସହିତ ଆଗକୁ ବଢ଼ିବା। ସେହିପରି କେନ୍ଦ୍ର ସରକାର ଲୋକଙ୍କୁ ସହାୟତାର ହାତ ବଢ଼ାଇଥିବା କଥା ମଧ୍ୟ କହିଛନ୍ତି। ନମ୍ବର 8, ମହଙ୍ଗା ପଡ଼ିଲା ସଙ୍ଗରୋଧ କେନ୍ଦ୍ରରେ ଟିକଟକ୍ କରିବା। ଭଦ୍ରକ ତିହିଡ଼ି ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭିଡ଼ିଓ ଭାଇରାଲ ପରେ 6 ଜଣଙ୍କ ନାଁରେ ମାମଲା। କ୍ୱାରେଣ୍ଟାଇନ୍ ନିୟମ ମାନି ରହିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ସଙ୍ଗରୋଧ କେନ୍ଦ୍ରରେ ଟିକଟକ୍ ଭିଡ଼ିଓ। ଭଦ୍ରକ ତିହିଡ଼ି ବ୍ଲକ ଭାତପଡ଼ା ପଞ୍ଚାୟତ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଙ୍ଗରୋଧରେ ଥିବା କିଛି ଶ୍ରମିକ ଟିକଟକ୍ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାକି ଏବେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଉଛି, ସୁରତରୁ ଫେରିବା ପରେ ତିହିଡ଼ି ଭାତପଡ଼ା ପଞ୍ଚାୟତର ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା କିଛି ଯୁବକ ଟିକଟକ୍ ଭିଡ଼ିଓ କରି ମସ୍ତି କରୁଛନ୍ତି। ସତେ ଯେମିତି ଏମାନେ କେଉଁଠି ଅଭିନୟ କରିବାକୁ ଆସିଛନ୍ତି। ସାମାଜିକ ଦୂରତା ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ନମ୍ବର 9, ଜଗତସିଂହପୁର ଜିଲ୍ଲାରେ 12 ଘଣ୍ଟିଆ କର୍ଫ୍ୟୁ। ସନ୍ଧ୍ୟା 7ରୁ ସକାଳ 7ଟା ଯାଏଁ ବଳବତ୍ତର ରହିବ କଟକଣା। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନେଲେ ଜିଲ୍ଲାପାଳ। ଗ୍ରୀନ୍ ଜୋନ୍ ଥାଇ ବି ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ସାରା ଜିଲ୍ଲାରେ ଲକଡାଉନ୍ ଜାରି ରହିବ। ତୃତୀୟ ପର୍ଯ୍ୟାୟ ଲକଡାଉନର ଶେଷ ଦିନ ତଥା ଅନ୍ତିମ ଯାଏଁ ଏହି କଟକଣା ଲାଗୁ ରହିବ। ଏହି ସମୟରେ ଲକଡାଉନ ସମୟର ସମସ୍ତ କଟକଣା ଜିଲ୍ଲାରେ ଲାଗୁ ହେବ। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ଏହି କର୍ଫ୍ୟୁ ଭିତରେ କେବଳ ମେଡିସିନ ଦୋକାନ ଖୋଲା ରହିବ ବୋଲି ସୂଚନା ମିଳିଛି। କରୋନା କାୟାକୁ ଦୃଷ୍ଟିରେ ରଖି ଆଗୁଆ ଏପରି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 10, ମହାପ୍ରଭୁଙ୍କର ରଥ ନିର୍ମାଣ ହେବ। କ'ଣ କହିଲେ ଗଜପତି ମହାରାଜ? ଲକଡାଉନ ପାଇଁ ଅଟକି ରହିଥିବା ରଥ ନିର୍ମାଣ କାର୍ଯ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ରଥ ନିର୍ମାଣ କରିବାକୁ ପରିଚାଳନା କମିଟି ବୈଠକରେ ସୁପାରିଶ କରାଯାଇଛି। କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ରଥ ନିର୍ମାଣ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ନୀତି ବିଧି ମୁତାବକ ପାଳନ ହୋଇଛି। ଏଯାଏ କିନ୍ତୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିଲାନି। ଆମେ ନୂଆ ଗାଇଡ଼ଲାଇନକୁ ଅପେକ୍ଷା କରିଥିଲୁ। ନୂଆ ଗାଇଡ଼ଲାଇନ ଅନୁସାରେ ରଥ ନିର୍ମାଣ ପାଇଁ ସମ୍ମତି ହୋଇଛି। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଥିବାରୁ ରଥ ନିର୍ମାଣ କରାଯାଇପାରିବ। ଗ୍ରୀନ୍ ଜୋନ୍ରେ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ ଅନୁମତି ମିଳିଛି। ରଥ ଶ୍ରମଭିତ୍ତିକ କାର୍ଯ୍ୟ ହୋଇଥିବାରୁ ନିର୍ମାଣ କରାଯାଇପାରିବ। ନମ୍ବର 11, ଶେଷରେ କରୋନା ଅପଡେଟ୍। ଭାରତରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ଅନୁପାତ 27.52 ପ୍ରତିଶତକୁ ବୃଦ୍ଧି। ଦେଶରେ ଯେଭଳି ମାତ୍ରାରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ୁଛି, ସେହିଭଳି କିଛି ଲୋକ କରୋନା କବଳରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 1074 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ମୋଟ 11,706 ଜଣ ସୁସ୍ଥ ହୋଇଛନ୍ତି। ରିକଭରି ରେଟ୍ ଏବେ 27.52 ପ୍ରତିଶତକୁ ବୃଦ୍ଧି ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଏହା ମଧ୍ୟରେ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 43,448 ଥିଲାବେଳେ 1398 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରେ ଆଉ 6 କରୋନା ପଜିଟିଭ୍ ଚିହ୍ନଟ ପରେ 169ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 60 ଜଣ ସୁସ୍ଥ ହୋଇଥିଲା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସଙ୍ଗେ ସେୟାର କରିଦିଅନ୍ତୁ। ଆଉ ସବୁଦିନ ସକାଳୁ ସକାଳୁ ତାଜା ମୁଖ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।